ଜୀବନ ଏତେ କଷ୍ଟ ଦୁଃଖ ସହି ସାରିଲା ପରେ ତୁମ ମନ ଶାନ୍ତି ହେଲାନି ଯେ ଶେଷରେ ପୁଣି ବନସ୍ତ ମଧ୍ୟରେ ଗୋରୁ ଚରାଇବାକୁ ଥିଲା। ଆଉ କେତେ ଦିନ ମା, ଆଉ କେତେ ଦିନ ଏ ଦୁଃଖ କଷ୍ଟ ଜୀବନରେ ଲେଖି ରଖୁଛ? ଯଦି ତୁମର ଇଚ୍ଛା ଏ ବନସ୍ତ ମଧ୍ୟରେ ମୁଁ ଗୋରୁ ଚରାଏ, ତେବେ ଆଜି ସେଇଆ ହିଁ ହେବ ମା। ମୁଁ ଏ ବନସ୍ତ ମଧ୍ୟରେ ଗୋରୁ ଚରାଇବି, ଗୋରୁ ଚରାଇବି ମା। ହାୟରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ, ମୋର ଦରବାରେ ଆସି ନ୍ୟାୟକୁ ମାଗିଲୁ। ବିଧାତା, ତୁ ନ୍ୟାୟକୁ ମାଗିଲୁ। ଆଜି ଦାଣ୍ଡେ ଧରି ଠେଙ୍ଗା ଗୋରୁ ଚରାଇଲି, କାହିଁକି ମାତା ମୁଁ ଯେ ଦୋଷ ମୁଁ କରିଲି। ବିଧାତା, କି ଦୋଷ ମୁଁ କରିଲି? ମର୍ତ୍ତ୍ୟ ରାଜ ରାଜା ହୋଇ କି ଦୋଷ ମୁଁ କଲି? କଳିର କପଟ ମୁହିଁ ଜାଣି ନ ପାରିଲି, କାହିଁକି ଲୋ ବାଟ ମୁଁ ଯେ ଦୋଷ ମୁଁ କରିଲି। ବିଧାତା, କି ଦୋଷ ମୁଁ କରିଲି? କଣ କରିବି? ବନସ୍ତରେ ଗୋରୁ ଚରାଇ ଅତ୍ୟନ୍ତ କ୍ଳାନ୍ତ ଲାଗିଲାଣି। ଯାଉଛି, ଏଇ ଦିଶୁଥିବା ବୃକ୍ଷ ମୂଳରେ ମୁଁ ଟିକେ ବିଶ୍ରାମ କରିବି।
ଧର୍ମର ଆଦେଶରେ ଏ ଧର୍ମଶୀଳ ରାଜା ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛି। ଏଇଟାই ହଉଛି ସୁବର୍ଣ୍ଣ ସୁଯୋଗ ସେ ରାଜାକୁ ବିନାଶ କରିବା ପାଇଁ। ଏଇ ସଙ୍ଗେ ସଙ୍ଗେ ଦୂତକୁ ଡକାଇ ଅରଣ୍ୟ ମଧ୍ୟକୁ ଯାଇ ଆଜି ସେ ରାଜାକୁ ମୁଁ ବିନାଶ କରିବି। ଆରେ ଦୂତ, ହେ ଦୂତ, କେଉଁଠାରେ ଅଛ ତୁମେ? ଅତି ଶୀଘ୍ର ମୋ ସମ୍ମୁଖକୁ ଆସ। ଦୂତ!
ତୁ ଭଲ କନ କନ ହଉଛୁ ନାଇଁ ରେ? ହଁ, ନାଇଁ, ଭଲ କନ କନ ହଉଛୁ। ଆଉ ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ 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 ଛାଡ଼। ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ ଛାଡ଼ ଛାଡ଼। ଇଏ ଗାଁ ପିଲାଙ୍କର ଯାଉଛି କେତେ, ଇଏ ଗାଁ ଟୋକାଙ୍କର ଯାଉଛି କେତେ, ଦୂତ ହେଲା କଲବଲ। ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଉଠଉଛ।
ଭାଇ, ରାଜା ଘରେ ମୁଁ ଚାକିରି କରିନ, ହେଉଅଛି କଲବଲ। ହେ ଭାଇ, ରାଜା ଘରେ ମୁଁ ଚାକିରି କରିନ, ହେଉଅଛି କଲବଲ। ଭାଇ, 2 ମାସ ହେଲା ଘରକୁ ଯାଇନି, 2 ମାସ ହେଲା ଘରକୁ ଯାଇନି, ଆସୁଛି ମିଶି। ଏତେ ରାତିରେ କିଏ ଡାକିଲା ହୋ ରାସ୍ତାକୁ? ଭଲ ହସୁଛୁ ନାଇଁ ରେ?
ଏଟା ବାଇଆଟା।
ହେ, ତୁ ବାୟା, ମୁଁ ବାୟା। ଏ ତୁମକୁ ଦେଖିଲେ ଲାଗୁଛି ତମେ ସବୁ ବାହା ହେଇନ। ତୁମକୁ ଦେଖିଲେ ଲାଗୁଛି ତୁମେ ବାହା ହେଇନ। ଯଦି ତୁମେ ବାହା ହେଇନ, ଯଦି ତୁମେ ବାହା ହେଇନ, ତୁମେ ତାକୁ ଭଲ ପାଇନ। ତୁମକୁ ଦେଖିଲେ ଲାଗୁଛି ବାହା ହେଇନ। ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହୋଇଥିଲା ଯେମିତି। ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ତମର ଆମର ଘଟଣା ଘଟିଲା ଯେମିତି, ତମର ଆମର ଘଟଣା ଘଟିଲା ଯେମିତି। କଣ ହାତ ଦିଦି ଠାରୁଛୁ, ଭଲ ଆଖି ମାରୁଛୁ।
ଏଟା ବାଇଆଟା।
ମୁଁ ତ ଛାଡ଼ିଦେବି। ଆଚ୍ଛା, ମତେ କଣ ପାଇଁ ବାୟା କହିଲୁ? କିଏ ମୁଁ ବାୟା ଭଳିଆ ଦିଶୁଛି ନା ତୁ ବାୟା ଭଳିଆ ଦିଶୁଛୁ? କିଏ ଛାଡ଼ିବି?
ଛାଡ଼ କାର୍ତ୍ତିକ ମାସରେ ମଲା ବାୟାଟା। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ଖାଇବୁରେ ପୁନ କୁନ୍ଦାର।
ଦୂତ, ଏତେ ସମୟ ଡାକି ତମ ପାଇଁ ପୁଣି ଅପେକ୍ଷା କରି ବସିବି, କଣ କରୁଥିଲ?
ଆଜ୍ଞା, ମୁଁ ଆସିଲିଣି 10 ମିନିଟ୍ ହେଲା।
କଣ?
ଇଏ ଟୋକା ଆଉ ଗୋଟେ ଟିମାଟେ, ସିଏ ଗଲେ ମତେ ବାଇଆ ବାଇଆ କହି କହି ବାଟ ଯାକ ଆସୁଛନ୍ତି।
ଏ ବାଳକ କିଏ?
ଇଏ ଗାଁରେ ମୋ ମହାନ ମାଣ୍ଡା।
ଆଣିବାର ଅଭିପ୍ରାୟ କଣ?
କଣ କହିଲା ଆଜ୍ଞା?
ଆଣିବାର ଅଭିପ୍ରାୟ କଣ?
ଇଏ ଟୋକା ମତେ ବାଇଆ ବୋଲି କହିଲା କଣ ପାଇଁ?
କଣ ପ୍ରମାଣ ଅଛି?
ଆପଣ ରଜା, ଆପଣ ଦୂତ, ମୁଁ ରଜା, ସେ ବାଇଆ କହିବ? ମାନେ ଭୁଲ ହେଇଗଲା ଆଜ୍ଞା।
ଦୂତ,
ଦେଖିଲୁ
ତାକୁ ନେଇକି ଯେହେତୁ ଆଇଛ, ଦୂତ ନେଇକି ଯେହେତୁ ଆସିଛ, କଣ ଜାଣିବାକୁ ଚାହୁଁଛ?
ଆଜ୍ଞା, ଆଇଛି। ଇଏ ଟୋକା ମତେ କଣ ପାଇଁ ବାଇଆ କହିଲା?
ନିଜେ ପଚାର, ପଚାରି ଶୀଘ୍ର।
ମତେ କଣ ପାଇଁ ବାଇଆ କହିଲ? ତୁ ଡାକିନୁ କିଆଁ? ଡାକିନୁ କିଆଁ ନା ଡାକିନୁ? ହଁ,
କଣ କହ?
କହୁଛି ମୁଁ ଡାକିନି କିଆଁ।
ଯଦି ସେ ମାନୁନି ତମେ କେମିତି ଭାବୁଛ?
ଗୋଟେ କାମ କର, ଚାବୁକରେ ଚାରିପାରେ ବାଜିରେ
କଣ ତାକୁ ନା ତମକୁ?
ଏଇ ଟୋକାକୁ।
ଦୂତ, ଯଦି ସିଏ ସତ କହିଲା ତ ଭଲ କଥା, ତମେ ରକ୍ଷା ପାଇଯିବ।
ଆଜ୍ଞା, ସତ କଲେ ତ ବାଡ଼ିଆ ହବ, ମିଛ କହିଲେ ବି ବାଡ଼ିଆ ହବ।
କଣ
ସତ କହିଲେ ବାଡ଼ିଆ ହବ, ମିଛ କହିଲେ ବାଡ଼ିଆ ହବ।
ଦୂତ, ଆଗ ତାକୁ ଏଠିକି ଆଣ।
ଆଜ୍ଞା, ଯାର ପୁଅ ହସ ହସ ଦେଖ ତୁ ମହାନ ମାନ୍ଦା।
ଦୂତ, ତମେ ଦୁହେଁ କଣ ଭଳିଆ ଦେଖାଯାଉଛ ଜାଣିଛ ତ? ବା ଜଣେ କାଉକୁ ଜଣେ ବଗ।
ଏ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ହେଇଟା ସିଏ ମୋ ସାଥିରେ ମିଶେନି, ମୁଁ ଧଳାଟା, ହେଇଟା କଳାଟା ଆଜ୍ଞା।
ହଁ, ସେଇଥିପାଇଁ ଦାନ୍ତ ଖସି ଯାଇଛି ନୁହଁ କି?
ହଁ, ପରିବର୍ତ୍ତ ତମେ ତମର ଯୋଗୁ ନା ଆଉ।
ଚୁପ୍ ରହ।
ଏ କାଇଁ ଗଡ଼ବଡ଼?
ତମେ ଯଦି ସତ କହିଦବ, ଯଦି ତମ ନାରୀ ଏ ମିଛ କହୁଥିବେ, ମୁଁ ତାଙ୍କୁ ଶାସ୍ତି ଦେବି। କଣ କହୁଛ, ରାଜି ତ?
ହେଠି ଆମ ପତ୍ର ଖାଇବ, ଆମ ଯାହା ପଚାରିବେ ହଁ କରିବ,
ମୁଁ ପଚାରୁଛି ପରା, ସିଏ ସତ ହିଁ କହିବ, ତମେ ପାଟି ଚୁପ୍ କର।
ନା ହେଇଗଲେ ତ ଫୁଟେଇ ଦେବି ଆଉ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ବ୍ୟକ୍ତି ଜଣକୁ ଆଗରୁ ଏଇ ଆଖପାଖରେ ଦେଖିଛ? ତାଙ୍କୁ କେବେ ଦେଖିଛ ଏଠି? ତାଙ୍କୁ ଦେଖିଛ?
ଚିହ୍ନିଛ
ହଁ କି ନାଇଁ ଜୋରେ କହୁନ, ଜୋରେ କୁହ, ଜୋରେ। ଦେଖିନ? ଦୂତ, ଯେହେତୁ ତମକୁ ଦେଖି ନାହାନ୍ତି, କଣ ତମକୁ କଣ କହିଲେ?
ଆଜ୍ଞା? ବାଇଆଟା
ତମେ ତାଙ୍କୁ କହିଛ? ଦୂତ, ଏ ତ ମନା କରୁଛନ୍ତି, ତମେ କଣ ହଁ କରୁଛ?
ଆଜ୍ଞା। ସେପଟେ ତ ହଁ କରନ୍ତି, ନାହିଁ କରନ୍ତି।
କହିବା ଲୋକ ଇଏ, ହଁ କହିବା ଲୋକ ଆଉ କିଏ? କଣ
ଓ ମତେ ଚିହ୍ନିନ କି ଦେଖିନ? ଏଠି କଣ ପାଇଁ କନ କନ କି ହସିକି ବାଇଆ କରୁଛନ୍ତି
ଯଦି ତମ ନାଁରେ ସେ ମିଛ କହିଛନ୍ତି, ଦୂତ, ଦଣ୍ଡ ସମସ୍ତଙ୍କ ପାଇଁ ସମାନ ମିଳିବା ଦରକାର।
ଆଜ୍ଞା?
ସିଏ ଦୂତ ହଉ ଅବା ଆଉ କିଏ ହଉ, ତା ନାଁରେ ଯେହେତୁ ତମେ ମିଛ କହିଛ, ଦୂତ, ଆଜି ମୁଁ ନୁହେଁ, ସିଏ ତମକୁ ଦଣ୍ଡ ଦବ।
ମୁଁ କରି ଆଜ୍ଞା। ଆଜ୍ଞା
କାହିଁ କହିଲ? ଆଜି ତମେ ଏଠି ବନ୍ଧା ହବ, ବୁଝିଲ? ତମେ ଏଠି ବନ୍ଧା ହବ, ତମକୁ ସିଏ ଦି ଗାଲକୁ ଦି ଚାପଡ଼ା ଦବ।
ହଁ, ମୋ ଯୁଗ ତ ଖରାପ, ଆଉ ଯିଏ ଭଲ କଲା ସିଏ ମାଡ଼ ଖାଇବ, ଯିଏ ମନ୍ଦ କଲା
କଣ ତମେ ତାଙ୍କୁ ଦଣ୍ଡ ଦେବା ପାଇଁ ରାଜି ତ? ହଁ, ଯଦି ନ ଦବ ତାହେଲେ ଛାଡ଼ିଦେବି। କଣ କହୁଛ? ଦଣ୍ଡ ଦବ ହଁ କି ନାହିଁ କୁହ, ଛାଡ଼ିଦେବି। ହଁ କି ନାହିଁ? ହଁ କି ନାହିଁ କହୁନ? ତମେ ତାଙ୍କୁ ବାଡ଼େଇବାକୁ ଚାହୁଁଛ ନା ଚାହୁଁନ? ଚାହୁଁଛ ନା ଚାହୁଁନ? ହଁ କୁହ, ଛାଡ଼ିଦେବି। କଣ ନା ସେ ଚାହୁଁନାହାନ୍ତି? ଯାଅ, ଚାହୁଁନାହାନ୍ତି।
ସିଏ ନାଇଁ କରନ୍ତି। ଯାହା ନା ମୋ ସରୁ ବଲ
ଦୂତ, ଏତେ ସମୟ ତମ ପାଇଁ ଅପେକ୍ଷା କରି ରହିଲି, ଆସିବା ପୂର୍ବରୁ ପଚାରିବା ଦରକାର କି ନାହିଁ?
ଆଜ୍ଞା।
କାହିଁକି ଡାକିଛ
ଆଜ୍ଞା, ସେ ଟୋକା ବ୍ୟସ୍ତ ଥିଲି ଆଉ।
ମତେ ପଚାରିଛ?
ନା ଆଜ୍ଞା, ପଚାରୁଛି ଆପଣ କଣ ପାଇଁ ମତେ ଡାକିଲେ?
କଣ ଏଇନେ ମନେ ପଇଲା?
ନା ଆଜ୍ଞା, ମୁଁ ସେ ଟୋକା ଯୋଗୁ ତ ମୁଁ କହିପାରିଲିନି ଆଉ।
ମନେ ପଇଲା ଏଇନେ?
ନା ଆଜ୍ଞା, ସେ ଟୋକା ଯୋଗୁ।
ମନେ ପଇଲା? କଣ ଶୀଘ୍ର ପଚାର।
ହଁ ଆଜ୍ଞା, ମତେ କଣ ପାଇଁ ଡାକିଲ? ଆପଣଙ୍କର କଣ କାମ ଅଛି ମତେ କହିଲେ ମୁଁ ସାଙ୍ଗେ ସାଙ୍ଗେ କରିବି।
କଣ ତାଙ୍କୁ ମାଡ଼ ହେଲେ ତମକୁ ତ ଖୁସି ଲାଗୁଛି?
ସେଟା ଅଲାଜୁକିଆ ଲାଗେ ତୁ ନା ମୋ ତୁ ତୋ ରଙ୍ଗ ଥରେ ଦେବି ନା ପୁଅ।
ଦୂତ, ଚାବୁକଟା ତମକୁ ନ ବାଜି ଯଦି ତାକୁ ଠିକ ସେ ବାଜନ୍ତା, ତାକୁ ବହୁତ ଖୁସି ଲାଗନ୍ତା, ନୁହଁ କି?
ଆଜ୍ଞା, ତା ଧରିକି ଆଣୁଛି।
ଦୂତ, ଏବେ ଗୋଟେ କଥା ଶୁଣ, ଯାହା କିଛି କହୁଛି ବାସ୍ ତୁମେ କେବଳ ମନ ଧ୍ୟାନ ଦେଇ ଶୁଣ।
ଆଜ୍ଞା।
ଧର୍ମର ଆଦେଶରେ ସେ ଧର୍ମଶୀଳ ରାଜା ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚଳାଉଛି। ଦୂତ,
ଆଜ୍ଞା।
ଦୂତ।
ହଁ, ରଜାଙ୍କର ଅଭାବ ପଡ଼ିଲା, ତାଙ୍କ ରାସନ କାର୍ଡରୁ ଚାଉଳ କଟିଗଲା କି ତାଙ୍କ ବିଲ ବାଡ଼ି ପାଣିରେ ଭାସିଗଲା। ଏ ରଜା ଯାଇକି ପରର ଗାଈ ଜଗିଲି ପେଟେ ବସିଲେ। ଆଜ୍ଞା, ରଜା ତ ସେଠି ଗାଈ ଜଗୁଛନ୍ତି।
ଆଚ୍ଛା,
ଆମେ କଣ ଯାଇକି ସେଠି ଷଣ୍ଢ ଚରେଇବା?
କଣ କରିବ? କଣ କରିବ?
ଆଜ୍ଞା, ଆମେ ସେଠି କଣ ପାଇଁ ଯିବା?
ବାରମ୍ବାର କହିଲି, କିଛି କଥା କହିବା ପୂର୍ବରୁ 100 ଥର ଭାବି ଚିନ୍ତି କହିବ। ଭାବି ଚିନ୍ତି କହୁଛ?
ନା ଆଜ୍ଞା, ଆଉ କହିବିନି, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଆଁ ଦୂତ, କେବଳ ତମେ ମୁଁ ଯାହା କିଛି କାର୍ଯ୍ୟ ଦେବି ସେଇଆ କରିବ, ତାଠୁ ଅଧିକ ପ୍ରଶ୍ନ ପଚାରିବାକୁ କେବେ ଚେଷ୍ଟା ବି କରିବନି।
ଆଜ୍ଞା। ଆଜ୍ଞା।
କଣ ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ତେବେ ଶୁଣ ଦୂତ, ଦୂତ ଚାଲ ରେ।
ଆଜ୍ଞା, ହଁ ରେ।
କଣ ହେଲା? ମୁଁ କହିବି ତମକୁ ଦୂତ ଚାଲ ରେ, ତମେ ମତେ କହିବ ଆଜ୍ଞା ହଁ ରେ।
ମୋର କଣ ଭୁଲ?
ଆଉ କାହାର ବୋଲୁ?
ବାଜାବାଲାଙ୍କର
ସେମାନେ କଣ କଲେ?
ସେ ତାଳ ଧରିଲେନି,
ସେମାନେ ତାଙ୍କ କାର୍ଯ୍ୟ ଠିକ ସେ ସମ୍ପାଦନ କରୁଛନ୍ତି, ତମେ କଣ ସିଆଡେ ଅନେଇଛ?
ଖାଲି କ୍ୟାସ ବାଜିଲେ ହବ
କଣ କହିବାକୁ ଚାହୁଁଛ?
କଣ? ଆପଣ କଣ କହିଲେ? କହିଲେ ଦୂତ ଚାଲ ରେ, ନାରେ ନା ରେ। ତାପରେ ଆର ପଦ ତମେ ଧରିଥାନ୍ତ ନାରେ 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 ନାରେ।
କାହିଁକି ଏଠିକି ଡାକିଛି? କାହିଁକି? କଣ ନାରେ ନାରେ ଗୀତ ଗାଇବାକୁ? କଣ ନାଇଁ ଆଜ୍ଞା? କଣ ନାଇଁ ଆଜ୍ଞା? କଣ?
ଆଜ୍ଞା ଶୁଣ, ତମେ ମତେ ଗୀତ କି କଣ କହିଲ, ସେ ତାଳ ଧରେ ସେ ତାଳ ଧରିପାରେନି,
ସେମାନେ ତାଙ୍କ କାମ କରିବେ, ତମେ ତମ କାମ କର।
ଆଉ ତମେ କଣ ପାଇଁ ଛାଡ଼ିଲେ?
ଚୁପ୍ କର,
ହଁ, ମତେ ତ ରଗଡ଼ିବାକୁ ଭଲ ହଉଛି ରେ।
ଚୁପ୍ କର, ସେଠି ବସ। ଏଇ ବସ ସେଇଠି, ସେଇଠି ବସ।
ଆଜ୍ଞା, ବହୁଛି।
ଏଇ ସିଆଡେ କାହାକୁ ଚାହିଁଛ? ଇଆଡେ ଚାହିଁକି ବସ, ବସ ସେଇଠି। ବାସ୍, ଏବେ ମନ ଧ୍ୟାନ ଦେଇ ଶୁଣ ଯାହା କିଛି କହୁଛି। ଦୂତ ଚାଲ ରେ, ଧର୍ମରାଜ ରେ ପ୍ରବେଶ ରେ। ଦୂତ ଚାଲ, ଧର୍ମର ଆଦେଶ ଚାହିଁ ଧର୍ମରାଜ ଗୁଚି ଗାଇ, ଧର୍ମର ଆଦେଶ ଚାହିଁ ଧର୍ମରାଜ ଗୁଚି ଗାଇ, ତାର ଦୁଇ ଚକ୍ଷୁ ନବ ତାଳିରେ। ଶୋଇ ପଡିବ କି? ସେଠି ଶୋଇ ପଡିବ।
ଆଜ୍ଞା, ଆପଣ ତ କହୁଛନ୍ତି ମୁଁ ଶୁଣୁଛି, ହେଲେ ମୁଁ ଆଡ଼େ ଗୋଡ଼େଇ ଗଲି ଝାମ୍ପି ଦେଲା ଭଳିଆ କଣ ଦେଲେ?
କଣ ହେଲା ଦୂତ?
ଆଜ୍ଞା,
କଣ ଭାବିଲ? ମାରିଦେବି ତମକୁ, ମାରିଦେବି।
ମୁଁ ଭାବିଲି କଣ ନା ଆଜ୍ଞା, ତମେ ତ ଗୋଡ଼େଇ ଗଲେ ମୁଁ ତ ଡରିଗଲି।
ଡରିଗଲ ଦୂତ?
ଆଉ ଡରିଗନି? ହଉ, ତମେ ତ ବାଦୁଡ଼ି ଭଳିଆ ହେଇଛ।
କଣ ମୁଁ ବାଦୁଡ଼ି?
ନା ଆଜ୍ଞା, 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 ରାଜା ରାଜା ରାଜା।
କଣ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି
ଏବେ କାହିଁକି କୁଟୁ କୁଟୁ ହସୁରା ଭାଇ? ନାଇଁ, ମୁଁ ମାଡ଼ ଖାଇତେ ହସ ମାଗୁଛି।
ଦୂତ।
ରଙ୍ଗ ଛଡ଼େଇ ମତେ ଚିହ୍ନିବି କେ ତୁ?
ସେମାନେ ବୋଲି ନୁହଁ, ତମେ ଯୋଉ କାମ କରୁଛ, ଯିଏ ନାହିଁ ସେ କହିବ ତମେ ମାଡ଼ ଖାଇବା ଦରକାର।
ଆଜ୍ଞା, ମୁଁ କଣ ଭୁଲ କଲି କି?
ଆଉ କଣ ଠିକ କଲ? କଣ ବୁଝେଇକି କହିଲି ମତେ ବୁଝାଅ, ବୁଝାଅ ଶୀଘ୍ର।
ହଁ, ଆପଣ କହିଲେ ଦୂତ ଧର୍ମଶୀଳ ରାଜା ଅରଣ୍ୟରେ ଗୋରୁ ଚରଉଛି, ଆମେ ସେଠିକି ଯିବା, ତାକୁ ଧରିବା, ତା ଆଖି ଯୋଡ଼ାକ ତାଡ଼ିକି ବ୍ରହ୍ମପୁର ନେଇକି ବିକିବା।
କଣ?
ନାଇଁ, ତା ଆଖି ତାଡ଼ିବା।
ଆଖି ତାଡ଼ିବା, ବାସ୍ ସେତିକି। ଏବେ ତୁମେ ଗୋଟେ କଥା ଶୁଣ ଦୂତ, ତାର ସେ ଦୁଇ ଚକ୍ଷୁକୁ ତାଡ଼ି ଏ ଜନ ସମାଜ ମଧ୍ୟରେ ତାକୁ ମୁଁ ଅନ୍ଧ ସଜେଇ ଦେବି, ଅନ୍ଧ। ଏଥିପାଇଁ ତମେ ମତେ ସାହାଯ୍ୟ କରିବ। କଣ କହୁଛ?
ମୁଁ ଓକେ।
କଣ ଦୂତ?
ଆଜ୍ଞା।
ସାହାଯ୍ୟ କରିବ?
ଓକେ।
ୟା ମାନେ କଣ?
କଣ ଏଇ କଥା?
ୟା ମାନେ କଣ ଶୀଘ୍ର କୁହ।
କଣ ଓଡ଼ିଆରେ ଯୋଉଟା ଠିକ, ଏଇଟା ଇଂଲିଶରେ ଓକେ।
ଦୂତ, ବହୁତ ଜ୍ଞାନ ତମର। କୋଉ ଯାଏଁ ବିଦ୍ୟା ପଠନ କରିଛ?
ପଢା Matric fail, +2 first year.
ସେଇଥିପାଇଁ ଜଣା ପଡୁଛି ଏତେ ମୂର୍ଖ ଭଳିଆ କାମ କେମିତି କରୁଛ। ଦୂତ।
ଆଜ୍ଞା।
ଗୋଟେ କଥା ଶୁଣ, ଯେମିତି ସେ ରାଜାକୁ ଆମେ ବିନାଶ କରିବା ଦରକାର। କଣ ମୁଣ୍ଡରେ ପଶିଲା?
ଆଜ୍ଞା।
ଯିବା।
ଆଜ୍ଞା, ମୁଁ ଯଦି ରଜାକୁ ଦେଖିବି ଆଗ ଗୋଡ଼କୁ ଫୁଟେଇ ଦେବି, ଆଉ ଧାଇଁକି ଯାଇପାରିବେନି।
ଦୂତ, ଆଗ ଚାଲ, ତାପରେ ଯାହା।
ଚାଲନ୍ତୁ।
ଆଗରେ ଚାଲ।